ହରି ଦୀନବନ୍ଧୁ ଜଗତପତେ।
ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସନାତନୀ ବାସିନୀ ମା ନମସ୍ତୁତେ। ଘଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ମା। ଦେବୀ ତତେ ଦେବୀ ମା ଦେବୀ ତତେ ଦେବୀ। ଘଟି ଘାଗୁଡ଼ି ମାଟି ଘୋଡ଼ା ଦେବୀ ମା ଦେବୀ ତତେ ଦେବୀ ମା ଦେବୀ ତତେ ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ରାତିରେ, ବସି ଘୋଡ଼ା ପିଠିରେ ବୁଲିବୁ ରାତିରେ। ପାଦକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଝାଇ ମା ଦେବୀ ତତେ ଦେବୀ ମା ଦେବୀ। ସାହା ହୋଇଥିବୁ ଟିକେ କେଉଟ ପୁଅକୁ, ଆସନ୍ତା ଚୈତ୍ରରେ ଦେବୀ ମାଗୁର ବଳିକୁ। ସାହା ହୋଇଥିବୁ ଟିକେ କେଉଟ ପୁଅକୁ, ଆସନ୍ତା ଚୈତ୍ରରେ ଦେବୀ ମାଗୁର ବଳିକୁ। ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ, ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ। କିନ୍ଦିରି କିନ୍ଦିରି ଖେଳୁছে ଲହରୀ, ଦେଖ ଏ ଯମୁନା ଧାରା। କିନ୍ଦିରି କିନ୍ଦିରି ଖେଳୁছে ଲହରୀ, ଦେଖ ଏ ଯମୁନା ସାରା। ଘାଟ କୂଳେ କିଏ ମତେ ଡାକ ଦିଏ, ଲାଗୁଅଛେ ଲୁନା ଲୁନା।
ଡାକିଆ ସଖୀଲତା ମଞ୍ଚକୁ ପଳେଇ ଆସ।
ତୋର ନାମକେ ମହିମା ଦେବୀ ତାକେ ମହିମା, ତୋର ନାମକେ ମହିମା ଦେବୀ ତାକେ ମହିମା। କିଏ ଡାକ ଦିଅ ରେ ଯମୁନା ଘାଟରେ ଘାଟରେ। ଏ ମତେ ଲୁନା ଲୁନା ଲାଗୁଛେ, ମତେ ଲୁନା ଲୁନା ଲାଗୁଛେ ଯମୁନା ତୀରେ। ମତେ ଲୁନା ଲୁନା ଲାଗେ ଯମୁନା ତୀରେ, ଏ ମତେ ଲୁନା ଲୁନା ଲାଗେ ଘାଟ କୂଳରେ।
ସଖୀଲତା ଡାକିଆ ମଞ୍ଚକୁ ପଳେଇ ଆସ।
ଘାଟ କୂଳେ କିଏ ଆସି, ଘାଟ କୂଳେ କିଏ ଆସି କରୁଛି ପାଟି ମତେ ଘାଟ କୂଳେ କିଏ ଆସି। ବେଶୀ ପାଟି କଲେ ଦେବୀ। ଏ ସମୟଟା 7 ମିନିଟ୍ ଜମା ସେଟା ଝାଡ଼ା ରୋଗୀଟା 7 ମିନିଟ୍ ହେଇଯାଉଛି। 7 ମିନିଟ୍ ସମୟ ତ ହଉ। ବେଶୀ ପାଟି କଲେ ଦେବୀ କାତରେ କୁଟି କିଲୋ ଘାଟ ଆର କୂଳେ କିଏ। କାହା ଘର ବହୁ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ।
ସେ କହୁଛି ତମେ କିଏ ଡାକୁଛ, ଘାଟରୁ ଫେରି ଯାଅ ଲୋ ବଉଳ। ସହଜ ଶାଶୁ ନଣନ୍ଦ ଘର ଲୋ ବଉଳ।
ବାଦ୍ୟକାର ବେଶୀ ଡିଷ୍ଟର୍ବ କରୁନି ତମେ?
ଆମେ କଣ ବଉଳ? ଆଁ? ତାକୁ ପଦେ ଅଧେ ନିଶ୍ଚିତ କହିବାକୁ ପଡିବ ଲୋ ବଉଳ।
ତମେ ବାଦ୍ୟକାର ପାଟି ଆଉ ଖୋଲିବନି।
ମଥୁରାର ହାଟ ଆଉ ହାଟକୁ ଯିବାର ପାଇଁ ମନ ଚଟା। ଆରେ ପର କରିଦେଲେ ନାଉରିଆ ଭାଇ, ଯିବୁ ହାଟ ମଥୁରା। ଘାଟ ଘାଟିଆରେ ଘାଟ ଘାଟିଆରେ ଗୋପପୁରୁ ଆମେ ଆସିଛୁ ରେ ଶୁଣା ଭାଇ ଧୀବର, ଶୁଣା ଭାଇ ଧୀବର। ଅଷ୍ଟସଖୀ ନେଇ ଶ୍ରୀ ରାଧା ଯାଆନ୍ତି ମଥୁରାପୁର।
ଆରେ ପୁଅ, ଆରେ ଏମାନେ କୁଆଡ଼େ କହୁଛନ୍ତି ଗୋପପୁରରୁ ଆମେ ଆସିଅଛୁ, ଇଏ ମଥୁରାକୁ ଦଧି ବିକ୍ରୟ କରି ନେବୁ। ଇଏ ପଦକିଆ ସମ୍ପର୍କରେ ଯିବା ଅସୁବିଧା ଥିବ, କଥା ଦ୍ୱାରା ନଥା ଥିବ, ପଦେ ପଦେ ଯିବ, ଯୋଉଟା ଅସୁବିଧା ଦର୍ଶେଇବା କଥା ମୁଁ ଦର୍ଶେଇବି। କଥା ପ୍ରସଙ୍ଗକୁ ଯିବା। ସେମାନେ କହିଲେ ଆଜ୍ଞା ଗପ କେରଳ ଖାଲି ଖଟ ଖଟ କରୁଥିଲେ। କଥା ଆଜ୍ଞା, ଏମାନେ କହିଲେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରି ନେବୁ। ପ୍ରସଙ୍ଗ ହେଲା କଣ? ଇଲୋ ଗୋପପୁରେ ହାଟ ନାହିଁ, ଯାଅ ମଥୁରାପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟ ଆମର।
ଆଲୋ ଏ ବଉଳ, ଘାଟିଆ ଘର ପୁଅ କହୁଛନ୍ତି ଗୋପପୁରରେ କଣ ହାଟ ନାହିଁ ଯେ ତମେ ମଥୁରା ହାଟକୁ ଯାଉଛ ଦହି ଦୁଧ ବେପାର କରିବା ପାଇଁ? ସିଏ ବୋଧେ ଜାଣିନାହାନ୍ତି ଲୋ ବଉଳ, ମଥୁରାପୁରରେ କେହି ଗୋରୁ ନାହାନ୍ତି, କେବଳ ମଇଁଷି ଅଛନ୍ତି ଲୋ ଝିଅ। ଆଉ ମଇଁଷି ମାନଙ୍କ ଦ୍ୱାରା ହବନି ଲୋ ବଉଳ। ତାକୁ ଏଇ କଥା ଟିକେ ଭଲ ଭାବରେ ବୁଝେଇଦବ ଲୋ ବଉଳ। ଶୁଣ ଗୋ ନାଉରୀ ନନା, ପଚାରିବା ବାଣୀ। ଶୁଣ ଗୋ ନାଉରୀ ନନା,
କ୍ଷୀର ତାଙ୍କର ଦରକାର, ତେଣୁ ଆମେ ନେଇକି ଦଉଛୁ।
ଆଜ୍ଞା। ଯାଉଛୁ ଆଉ।
ତାପରେ ତମେ କଣ କର?
ଆଜ୍ଞା, ନିଶ୍ଚିତ। ଆରେ ଗୋ, ଏ ଲୁହା ଗାଡ଼ି ପାଣି ଦେବା ହଉଛି ଆମ ଧର୍ମ। ଯେହେତୁ ପିଲାଟି ଆସିଛି ରାଧା।
ଏତେ କଥା କଣ କୁହନ୍ତି? ତମେ କାମ କର।
ହଉ, ଠିକ ଅଛି, ହଉ। ଆରେ ୟା ପରେ ରାମକଳି ବୃତ୍ତରେ ଯିବା, ଯାହା ରାମକଳି ବୃତ୍ତରେ ପରା। ଇଲା ଶୁଣିଛି କର୍ଣ୍ଣରେ ମଥୁରା ନଗରରେ, ମଥୁରା ନଗରରେ କଂସ ରାଜନ। ଦକ୍ଷିଣ କିସ ପ୍ରୟୋଜନ, କିସ ପ୍ରୟୋଜନ ହେଉଅଛ ଗୋପୀଗଣ, କୁହ ତା କାରଣ ପାର ହୋଇବ ମୋହନ। କାହିଁ ପାଇଁ ସଖୀ ମଥୁରାରେ ମଇଁଷି ରହିଲେ, ଗାଈ ନାହିଁ ହଲେ? କିଏ ଶାପ ଦେଇଥିଲା ନୀଳ ଖାତା କହିବ ଭଲେ।
ମା ରାଧା, ସିଏ କହିଲେ ମହିଷୀ ଅଛନ୍ତି ମଥୁରାରେ ଏକଥା ସତ୍ୟ, କିନ୍ତୁ ମଥୁରାରେ ଗାଈ ରହିଲେନି, ମହିଷୀ କଣ ପାଇଁ ରହିଲେ? କାହା ଶାପରେ ଆଜି ମହିଷୀ ଅଛନ୍ତି, ଗାଈ ନାହାନ୍ତି?
ଇଏ ଗଲା। ତାପରେ ତା ପୂର୍ବ ପାହାଚକୁ ଗଲେ। ଏମାନେ କହିଲେ ଯେ ଗୋପପୁର କଥା ଯାଉଛୁ। ମୋ ପ୍ରସଙ୍ଗ ହେଲା ଯେ କଂସ ଗୋଟେ ରାଜା, ତାର କଣ ପ୍ରୟୋଜନ? ସିଏ କ୍ଷୀର ଦହି ତାକୁ ଗଲା। ସିଏ କଣ ଚାହିଁଲେ ଆଉ କୋଉ ଦେଶରୁ କ୍ଷୀର ଦହି ହେଲା, ତମେ ମାଇକିନା କଣ ପାଇଁ ଦହି ଯାଉଛ? ତା କାରଣ କହିବ।
ଆଲୋ ବଉଳ।
ଆଲୋ ବଉଳ।
ଆରେ ଛାଡ଼, କେମିତିଆ କେତେ କଥା କହୁଛି ଏ ବଉଳ।
ଗଣେଶ।
ଭଲ କି ମତେ ବୁଝେଇଦବା ନା ଆଉ।
ନାଇଁ, ତମର କିଛି କାମ ନାହିଁ। ସଖୀମାନେ ଗଲେ ଜ୍ଞାନ ଭିତରେ ଅଜ୍ଞାନ ଦିଅନି ମତେ।
ଇଏ ଭଲ କି ବୁଝେଇଦେବ ମାଇକିନା।
ନାଇଁ ରଞ୍ଜିତ, ମୁଁ ମନା କରିସାରିଲିଣି।
ହଉ।
ଆଲୋ ଏ ବଉଳ।
ଆଲୋ।
ସିଏ କହିଲେ କାହା ଅଭିଶାପରେ ମଥୁରାପୁରରେ ଗାଈ ନାହାନ୍ତି।
ମଇଁଷି ନାହାନ୍ତି। ହଁ।
ଆଉ ତମେ ଝିଅ ବୋହୂ ମାନେ କଣ ପାଇଁ ଗୋପପୁରରୁ ମଥୁରାକୁ ନେଇକିନା ଯାଉଛ?
ହଁ ଲୋ ବୋଉଲୋ।
ସେ ବୋଧେ ଜାଣିନାହାନ୍ତି କଂସ ହଉଛନ୍ତି ମଥୁରାପୁରର ରାଜା।
ରାଜା।
ରାଜା କେବେ ହେଲେ ବି ପ୍ରଜାମାନଙ୍କର ଅବହେଳା କରିବନି ଲୋ ବୋଉଳ।
ହଁ ଲୋ ବୋଉଳ।
ସେଥିପାଇଁ ସେ ସେମାନଙ୍କୁ ମାନେ ସୁଲଭ ମୂଲ୍ୟରେ ଦହି, ଦୁଗ୍ଧ, ଛେନା, ସର ସବୁ ଯୋଗେଇ ଦେବା ପାଇଁ ସେଥିପାଇଁ ସେ ଗୋପପୁରର ଗୋପୀମାନଙ୍କୁ ଅର୍ଡର ଦେଇଛି ଲୋ ବୋଉଳ।
ହଁ ଲୋ। ହଁ ରେ।
ସେ ଅର୍ଡର ଯଦି ଆମେ ନ ମାନିବା, ତାହେଲେ ଆମ ପାଇଁ ବି ଦଣ୍ଡ ବିଧାନ ରହିଛି ଲୋ ବଉଳ।
ହଁ ଲୋ।
ଏଇ କଥା ତାକୁ ଭଲ ଭାବରେ ବୁଝେଇ ଦେବା ଲୋ ବଉଳ।
ହଁ ରେ।
ଶୁଣ ଗୋ ନାଉରୀ, ଯାହା ପୁଛା କଲ, ସଠିକେ ଦେବି ବୁଝାଇ ଗୋ, ସଠିକେ ଦେବି ବୁଝାଇ। ଗୋପରୁ ମଥୁରା ଘୃତ ନେଇ ଆମେ, ଗୋପରୁ ମଥୁରା ଘୃତ ନେଇ ଆମେ ଯାଉଅଛୁ ନୀତିବାର କଂସର। କୃଷ୍ଣଚୂଡ଼ ବୋଲି ଶାପ ଦେଇଥିଲେ, ଶୁଣ ଗୋ ଭାଇ ଧୀବର, ସେଥିପାଇଁ ମଥୁରାରେ ନାହିଁ ଗୋରୁ, ସେଥିପାଇଁ ମଥୁରାରେ ନାହିଁ ଗୋରୁ, ବୁଝାଇ କହିଲି ତତେ, ବୁଝାଇ କହିଲି ତତେ।
ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ତମେ ଝିଅ ବୋହୂର କାହିଁକି ମଥୁରା ହାଟକୁ ଯାଉଛ?
ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ। ତମେ ଦ୍ୱାପର ଯୁଗରେ ଏମିତି ଗୋଟେ କାମ କରିଛ ଯେ ତମକୁ ଦେଖି କଳି ଯୁଗର ମାନେ ସବୁ ମେଳି ହେଇକି ସବୁ SHG ସଂଘ କରିକି ଯାହା କରୁଛନ୍ତି, ତମେ ସବୁ ଜାଣିଛ। ତମରି ଯୋଗୁଁ ତମଠୁ ଶିଖିକି ସେମାନେ କରୁଛନ୍ତି। କାରଣ ତମର ମହତ ଉଦ୍ଦେଶ୍ୟ ନେଇକି ତମେ ମଥୁରାକୁ ଯାଉଛ। କଣ ପାଇଁ? ତମର ଶାଶୁ ଯାଇଥାନ୍ତା, ବୁଢା ବୁଢୀ ମାନେ ଯାଇଥାନ୍ତେ ହାଟକୁ, ତମେ କୁଳ ବହୁରାକ ନବ ଯୁବତୀରାକ କାହିଁ ଯାଉଛ? ଏ ଯୁଗରେ ଶୁଣୁଛ ତ, ନବ ଯୁବତୀ ମାନେ ବାହାର କଲେ କଣ ଅବସ୍ଥା ହଉଛି? ତମ ଭାଗ୍ୟ ସେ ଯୁଗରେ ହେଲାନି, ହେଇଛି, ପ୍ରମାଣ ଅନେକ ଅଛି। କାରଣ ଯିବାର କାରଣ ରଙ୍ଗେଶ୍ୱର ମହାଦେବଙ୍କ ଉପରେ। ରଙ୍ଗେଶ୍ୱର ମହାଦେବ ହଉଛନ୍ତି ମଥୁରା କଟକର ପରମ ଦେବତା। ତାଙ୍କ ଉପରେ ତମେ ଜଳ କ୍ଷୀର ଅଭିଷେକ କଲେ ତମ ସ୍ୱାମୀର ପରମାୟୁ ବର୍ଦ୍ଧିତ ହବ। ତେଣୁ ନିଜେ ସ୍ତ୍ରୀ ମାନେ ଯାଇ ଜଳାଭିଷେକ କ୍ଷୀରାଭିଷେକ କରିବା ପାଇଁ ଝିଅ ବୋହୂମାନେ ଯାଆନ୍ତି। ଏଇଟା ତାର ମୁଖ୍ୟ କାରଣ। ଦେଖିବ ହରିବଂଶ। ଆଗକୁ ଯିବା, ତମେ ସବୁ ଏଠି ବସି ପଡ଼। ଉଠ ନାବିକ,